ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଏହି ଭିଡ଼ିଓରେ ଶିବରାତ୍ରିର ମହତ୍ତ୍ୱ ବିଷୟରେ ଜାଣିବା। ଶିବରାତ୍ରିକୁ ନେଇ ଅନେକ କାହାଣୀ ଅଛି। ଏହି କାହାଣୀ ଗୁଡ଼ିକ ପ୍ରତ୍ୟେକଟି ଅର୍ଥପୂର୍ଣ୍ଣ ହୋଇଥିବା ବେଳେ ଅନେକ ଜ୍ଞାନୀମାନେ ମହାଶିବରାତ୍ରିଙ୍କ ମହତ୍ତ୍ୱ ଉପରେ ଆଲୋକ ପ୍ରଦାନ କରନ୍ତି ଯେ ସେ କୁହନ୍ତି, ଶିବ ଜଣେ ବ୍ୟକ୍ତି ନୁହନ୍ତି, କିନ୍ତୁ ସେହି ଶକ୍ତି ଉପରେ ସମଗ୍ର ସୃଷ୍ଟି ନିର୍ଭର କରେ। ଏହି ଶକ୍ତି ସମଗ୍ର ବ୍ରହ୍ମାଣ୍ଡକୁ ବ୍ୟାପିଥାଏ। ଏହି ଶକ୍ତିକୁ ଶିବ ତତ୍ତ୍ୱ କୁହାଯାଏ। ମହାଶିବରାତ୍ରିର ଅର୍ଥ। ରାତ୍ରିର ଅର୍ଥ ହେଉଛି ଯାହା ବିଶ୍ରାମ ଦେଇଥାଏ ଏବଂ ଆପଣଙ୍କୁ ସାନ୍ତ୍ୱନା ଦେଇଥାଏ। ରାତି ହେଉଛି ଯେତେବେଳେ ସମସ୍ତ କାର୍ଯ୍ୟକଳାପ ବନ୍ଦ ହୋଇଯାଇଥାଏ, ସବୁକିଛି ଶାନ୍ତ ଏବଂ ଶାନ୍ତିପୂର୍ଣ୍ଣ ଥାଏ ଓ ପରିବେଶ ଶାନ୍ତ ହୋଇଥାଏ ଏବଂ ଶରୀର ସ୍ୱାଭାବିକ ଭାବରେ ଶୋଇବା ବା ବିଶ୍ରାମ ନେବାକୁ ଯାଏ। ରାତ୍ରିର ଅର୍ଥ ହେଉଛି ଯାହା ତିନି ପ୍ରକାରର ସମସ୍ୟାରୁ ମୁକ୍ତି ଦେଇଥାଏ: ଶରୀର, ମନ ଏବଂ ଆତ୍ମା। ଯେତେବେଳେ ଆପଣ ରାତିରେ ଶୋଇଯାଆନ୍ତି, ଆପଣ ଖାଦ୍ୟ, ଜଳ କିମ୍ବା ପୋଷାକ ବିଷୟରେ ଚିନ୍ତିତ ନୁହନ୍ତି। ଆପଣ ଯାହା ଚାହାନ୍ତି ତାହା ହେଉଛି ଶୋଇବା, ଯାହାଦ୍ୱାରା ଏହା ଆପଣଙ୍କୁ ଦିନର ଚିନ୍ତାରୁ ମୁକ୍ତି ଦେଇଥାଏ। ତେଣୁ ସେହି ଗଭୀର ବିଶ୍ରାମ ପାଇବା ପାଇଁ ତିନି ପ୍ରକାରର ଶାନ୍ତି ଆବଶ୍ୟକ। ପ୍ରଥମ ହେଉଛି ବସ୍ତୁ ଶାନ୍ତି। ଯଦି ଆପଣଙ୍କ ଚାରିପାଖରେ ଝଗଡ଼ା ହେଉଛି କିମ୍ବା ଚାରିପାଖରେ କୌଣସି ବିଶୃଙ୍ଖଳା ଅଛି, ତେବେ ଆପଣ ଶୋଇପାରିବେ ନାହିଁ। ଦ୍ୱିତୀୟରେ ଶରୀରରେ, ମନରେ ଶାନ୍ତି ଦରକାର। ତୃତୀୟ, ତୁମର ଆତ୍ମାରେ ଶାନ୍ତି ଦରକାର। ତିନୋଟି ମଧ୍ୟରୁ ଗୋଟିଏ ବିନା ଗଭୀର ବିଶ୍ରାମ ଅସମ୍ପୂର୍ଣ୍ଣ ଅଟେ। ତେଣୁ ଯାହା ତିନୋଟି ଦିଗରୁ ବିଶ୍ରାମ ଦିଏ, ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ, ହେଉଛି ରାତ୍ରି ବା ରାତି। ଏବଂ ଶିବରାତ୍ରି ହେଉଛି ସେହି ଅତ୍ୟଧିକ ଈଶ୍ୱରୀୟ ଚେତନାର ରାତି, ଯାହା ଚେତନାର ସମସ୍ତ ସ୍ତରରେ ସାନ୍ତ୍ୱନା ଆଣିଥାଏ। ଏହି ରାତି ଶିବ ଏବଂ ଶକ୍ତିର ମିଶ୍ରଣର ପ୍ରତୀକ ଅଟେ, ଯାହା ପରିବେଶକୁ ଅଧିକ ଜୀବନ୍ତ କରିଥାଏ। ତେଣୁ ମହାଶିବରାତ୍ରି ଉପଲକ୍ଷେ ଜାଗ୍ରତ ରହିବା ଲାଭଦାୟକ ଅଟେ। ଏହି ରାତ୍ରି ଗଭୀର ଶାନ୍ତି ଏବଂ ଦୟାଳୁତାର ଭାବନା ଆଣିଥାଏ। ଏହି ଦିନରେ କରାଯାଇଥିବା କୌଣସି ଧ୍ୟାନ 100 ଗୁଣ ଅଧିକ ପ୍ରଭାବଶାଳୀ ହୋଇଥାଏ। ଏହାର ମହତ୍ତ୍ୱ ଜାଣିବା। ମହାଶିବରାତ୍ରି ହେଉଛି ଶିବତତ୍ତ୍ୱ ପାଳନ କରିବାର ଏକ ସମୟ। ଭଗବାନ ଶିବଙ୍କ ଆଧ୍ୟାତ୍ମିକ ସନ୍ଧାନକାରୀ ଏବଂ ଭକ୍ତମାନେ ଧ୍ୟାନ କରନ୍ତି ଏବଂ ଶିବ ଶକ୍ତିରେ ଆନନ୍ଦ କରନ୍ତି। ବର୍ଷର ସେହି ସମୟ ଯେତେବେଳେ ଆମେ ଆମର ଆତ୍ମାର ସତ୍ୟ ବା ନୀତିରେ ବିଶ୍ରାମ ନେଉ, ଏହାର ଅର୍ଥ ଆମେ ଜୀବନର ଉଚ୍ଚ ସତ୍ୟ ଖୋଜୁଛୁ ଯାହା ଆମ ଭିତରେ ପଡ଼ିଛି। ଏହା ସାଧନା ପାଇଁ ଏକ ସମୟ, ଶରୀର, ମନ ଏବଂ ଇଗୋ ପାଇଁ ଏକ ଗଭୀର ବିଶ୍ରାମ। ସେହି ଗଭୀର ବିଶ୍ରାମ ଯାହା ଶିବତତ୍ତ୍ୱର ସର୍ବୋଚ୍ଚ ଜ୍ଞାନ ପାଇଁ ଜଣେ ଭକ୍ତଙ୍କୁ ଜାଗ୍ରତ କରେ। ଯେତେବେଳେ ଜଣେ ଗଭୀର ସାଧନା ଏବଂ ବସ୍ତୁ ଜଗତ ସହିତ ବିଚ୍ଛିନ୍ନତା ମାଧ୍ୟମରେ ରହସ୍ୟମୟ କ୍ଷେତ୍ରକୁ ପ୍ରବେଶ କରେ, ସେତେବେଳେ ଆନନ୍ଦ ବୃନ୍ଦାବନ ଅନୁଭବ କରିବାକୁ ସମର୍ଥ ହୁଏ। ବିଶ୍ୱାସ କରାଯାଏ ଯେ ମହାଶିବରାତ୍ରି ଦିନ ଶିବଙ୍କ ନିକଟରେ ପ୍ରାର୍ଥନା କରିବା ଦ୍ୱାରା ଜଣଙ୍କୁ ଦୟା ଏବଂ ସମୃଦ୍ଧତା ଆଶୀର୍ବାଦ ଦିଆଯାଏ। ଯେହେତୁ ଶିବଙ୍କୁ ମହାଦେବ ଭାବରେ ସମ୍ମାନିତ କରାଯାଏ, ଆଧ୍ୟାତ୍ମିକ ସନ୍ଧାନକାରୀଙ୍କ ପାଇଁ ମହାଶିବରାତ୍ରି ଏକ ନୂତନ ବର୍ଷ। ଆଧ୍ୟାତ୍ମିକ ଅଭିବୃଦ୍ଧି ଏବଂ ବସ୍ତୁ ପ୍ରାପ୍ତି ପାଇଁ ଏହା ଏକ ଶୁଭ ଦିନ ଭାବରେ ବିବେଚନା କରାଯାଏ। ଏହି ରାତିରେ ଯେତେବେଳେ ନକ୍ଷତ୍ର ଗୁଡ଼ିକ ଏକ ଅନୁକୂଳ ସ୍ଥିତିରେ ଥାଆନ୍ତି, ଏହା ଧ୍ୟାନ ପାଇଁ ବହୁତ ଶୁଭ ଅଟେ। ତେଣୁ ଧ୍ୟାନ ଶିବତତ୍ତ୍ୱକୁ ଅନୁଭବ କରିବା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ଭାବରେ ବିବେଚନା କରାଯାଏ। ପ୍ରାଚୀନ କାଳରେ ଲୋକମାନେ କରୁଥିଲେ, ଯଦି ଆପଣ ଲଗାତାର ଧ୍ୟାନ କରିପାରିବେ ନାହିଁ, ତଥାପି ବର୍ଷରେ ଅତି କମରେ ଥରେ କରନ୍ତୁ। ମହାଶିବରାତ୍ରି ଉପରେ ଜାଗ୍ରତ ରୁହ ଏବଂ ଧ୍ୟାନ କର। ତୁମ ଭିତରେ ଥିବା ଈଶ୍ୱରଙ୍କୁ ଜାଗ୍ରତ କର। ଯେତେବେଳେ ଆମେ ବୈଦିକ ମନ୍ତ୍ର ଜପ କରୁ, ଏହି ମନ୍ତ୍ରଗୁଡ଼ିକ ପରିବେଶରେ ଏକ ବଡ଼ ପରିବର୍ତ୍ତନ ଆଣିଥାଏ। ଏହା ପରିବେଶକୁ ଶୁଦ୍ଧତା ଆଣିଥାଏ, ସକାରାତ୍ମକ ବୃଦ୍ଧି ପାଇଥାଏ, ଖରାପ କର୍ମ ନଷ୍ଟ ହୋଇଯାଏ ଏବଂ ଉତ୍ସବ ଭିତରେ ଏବଂ ପ୍ରକୃତିର ଆରମ୍ଭ ହୁଏ। ଯେବେ ଧର୍ମର ଗ୍ଲାନି ହୁଏ, ଦୁନିଆ ପତିତ ହୋଇଯାଏ, ସେତେବେଳେ ଶିବ ଦିବ୍ୟ ଅବତରଣ କରନ୍ତି, ଜ୍ଞାନ ଏବଂ ଯୋଗ ଦ୍ୱାରା ପାବନ ବନାନ୍ତି।
ଆଜି ପାଇଁ ଏତିକି, ଧନ୍ୟବାଦ।